ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଓଡ଼ିଶା ଆର୍ ଟି ଅଫିସ୍ ତରଫରୁ ନିଯୁକ୍ତି ବାହାରି ଅଛି, ଯାହାର ସାଲେରୀ ରହୁଛି କି 39,800 ଟଙ୍କା ପର୍ ମନ୍ଥ ଏବଂ ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କ'ଣ ରହୁଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଫୁଲ୍ ଭାବରେ ଡିସ୍କସନ୍ କରିନେବା। ତ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ଟି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSSC GOVT of Odisha ଏବଂ ଟାଇପ୍ ଅଫ୍ ଜବ୍ଟି ରହୁଛି ପରମାନେଣ୍ଟ। କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ରହୁଛି ଆସିଷ୍ଟାଣ୍ଟ ଆର୍ ଟି ଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଆର୍ ଟି ଓ ପାଇଁ ଏବଂ ମଧ୍ୟ ଅଦର ପୋଷ୍ଟ ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହୁଅଛି। ଏବଂ ଏହାର ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା। ଓଡ଼ିଶା ମଧ୍ୟରେ ଏହାର ପୋଷ୍ଟିଂଟି ରହିବ। ଏବଂ ଏହାର ଲାଷ୍ଟ ଡେଟ୍ ସାଙ୍ଗମାନେ ମେନସନ୍ ନାହିଁ, ଆଭେଲେବଲ୍ ସୁନ୍ ଅଛି। ଏବଂ ଜେଣ୍ଡରଟି ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ଏବଂ ପରେ ଦେଖିନେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ସାଙ୍ଗମାନେ, ଏଥିରେ +2 ଏଜୁକେସନ୍ ମାଗୁଅଛି। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ଏବଂ ଦେଖିନିଅନ୍ତୁ ଏହାର ଏଜ୍ ଲିମିଟ୍ କଥା। ତ ସାଙ୍ଗମାନେ, ଏଥିରେ ମିନିମମ୍ ଏଜ୍ ମାଗୁଛି 18 ବର୍ଷ ଏବଂ 21 ବର୍ଷ ଏବଂ ମାକ୍ସିମମ୍ ଏଜ୍ ଅଛି ଏଥିରେ 38 ବର୍ଷ। କିଛି ମଧ୍ୟ ରିଲାକ୍ସେସନ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଫର୍ OBC student ପାଇଁ 3 ବର୍ଷ extra, for SC, ST, physical handicapped ପାଇଁ 5 ବର୍ଷ ଏକ୍ସଟ୍ରା, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏକ୍ସଟ୍ରା। ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ପ୍ଲସ୍ SC ST ହେଇଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ମିଳିପାରିବ। ତ ଆମେ ଦେଖିନେଲେ ଏହାର ଏଜ୍ ଲିମିଟ୍ କଥା। ପରେ ଦେଖିନେବା ଏହାର ସାଲେରୀ କଥା। ସାଙ୍ଗମାନେ, ଏଥିରେ ଯଦି ଆପଣ ଗୋଟିଏ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ଏଥିରେ 39,800 ଟଙ୍କା ପର୍ ମନ୍ଥ ମିଳିବ। ଏବଂ ପରେ ଦେଖିନିଅନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍। ତ ସାଙ୍ଗମାନେ, ଏଥିରେ ତ ପ୍ରଥମତଃ ରିଟେନ୍ ଟେଷ୍ଟ ହେବ ଏବଂ ଭିଭା ଭୋସ୍ ଟେଷ୍ଟ ଇଣ୍ଟରଭ୍ୟୁ ହେବ। ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ଏଥିରେ ଆପଣଙ୍କୁ ଜବ୍ଟି ମିଳିପାରିବ। ତ ଆମେ ଦେଖିନେଲେ ଏହାର ସିଲେକ୍ସନ୍ ପ୍ରୋସେସ୍। ପରେ ଦେଖିନେବା ଏହାର ଆପ୍ଲିକେସନ୍ ଫି। ତ ସାଙ୍ଗମାନେ, ଏଥିରେ ନୋ ଫି ରହିଅଛି। ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। For general candidate, for EWS candidate, for OBC candidate, for PHD candidate, for SC ST candidate, ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। କେହି ବି ଏଥିରେ ଟଙ୍କାଟେ ପେ କରିବାକୁ ପଡ଼ିବ ନାହିଁ। ଦେଖିନେବା ଏହାର କିଛି important document. Qualification certificate 10th, +2, ଗ୍ରାଜୁଏସନ୍ର ଏବଂ date of birth certificate, two recent colour passport size photo, ID card, registration certificate with validation, caste certificate ଏବଂ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଦେବେ, ଅଧିକ ଚାନ୍ସ ବଢ଼ିଯିବ ଏଥିରେ ଆପଣଙ୍କୁ ଜବ୍ଟି ପାଇବାରେ। ତ ଆମେ ଦେଖିନେଲେ ଏହାର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ପରେ ଦେଖିନେବା ଏହାର କିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ସାଙ୍ଗମାନେ, ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ମେନସନ୍ ନାହିଁ, ଆଭେଲେବଲ୍ ସୁନ୍ ଅଛି। ଯେବେ ବି ଏହାର ଅପଡ଼େଟ୍ ଆସିଯିବ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇଦେବି। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ନୂତନ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏ ନୋଟିଫିକେସନ୍ PDF link video ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଡାଇରେକ୍ଟ କ୍ଲିକ୍ here କରି ନୋଟିଫିକେସନ୍କୁ ଆସିପାରିବେ। ପରେ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଲେଖାଯାଇଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏବଂ ତା ତଳେ ଯାଇଛି ନୋଟିଫିକେସନ୍ PDF link. ଏଇଠି ଆପଣମାନେ କ୍ଲିକ୍ here କରି ନୋଟିଫିକେସନ୍କୁ ଭଲ ଭାବରେ ପଢ଼ି ନେବେ ଏବଂ ଏହାର ଆପ୍ଲାଏ ଡେଟ୍ ଦିନ ଏଠି ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଇଏ ଥିଲା କିଛି ସର୍ଟ ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।